ପାଇପ୍ରେ କ'ଣ ଥିଲା ଯେ ସେ ପାଇପ୍ ଗୁଡ଼ାକ ସବୁ କିଣିଦେଲେ, ଆଉ କିଛି କଲେ ନାହିଁ। ମାନେ ନା ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା।
ନ ଦେଖିକି 50% ଆଡଭାନ୍ସ ଦେଇସାରିଥିଲେ।
50 ନା 80%।
ଓକେ।
ଏଇକୁ ପଇସା ଦିଆଗଲା। ତମେ 17 ମସିହା ଦାଦା ଏପଟେ ଶୁଣିବ ଟିକେ ତ, ସେ ତମେ କଲ ନାହିଁ, କିନ୍ତୁ ଆମେ କରୁଛୁ। ସେମାନେ କୌଣସି କାମ କରିନଥିଲେ। ଏବେ ମୁଁ ଆପଣ ଯେଉଁ ଉତ୍ତର ରଖୁଥିଲି, ପ୍ରଥମେ ଯେଉଁ ଉତ୍ତର ରଖିଥିଲି ଯେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପ୍ରୋବ୍ଲେମ୍ ହେଲା, ଆପଣଙ୍କର NH ହେଲା, ଯେଉଁ ରେଲୱେ କଥା ହେଲା, ରୋଡ଼ର କଥା ହେଲା, ବହୁତ କଥା ହେଲା। ଏସବୁ ବ୍ୟବସ୍ଥା ଯେଉଁ ଥିଲା, ଏ ବିଷୟକୁ କିଛି ଦେଖିନଥିଲେ, ମାନେ କିଛି ଦେଖିନଥିଲେ। 50%, 50%, 80%, 80% କିଣିଦେଲେ, ସବୁ ପଇସା ନେଇଗଲେ। ଏବେ ଆଉ ଆମେ 10% ଆମେ କରୁଛୁ। ମାନେ ସବୁ ତ ନେଲ ସବୁ, ମାନେ ଏତେ କଥା ସେଟା କଲେ ନା ଲାଇନିଂ ସିଷ୍ଟମ କଲେ ନା ଇନଟେକ୍ ୱେଲ୍ କୋଉଠି ହେବ କଲେ, ମାନେ ସେ ପାଇପ୍ କେବଳ କିଣିଦେଲେ।